ଭାରତ ମାତା କି, ଭାରତ ମାତା କି। ଏବେ ଆପଣ ଦେଖିଲେ 20,000 କୋଟି ଟଙ୍କାର ବିଭିନ୍ନ ଭିତ୍ତିଭୂମି ପ୍ରୋଜେକ୍ଟର ଏବେ ଉଦ୍ଘାଟନ ହେଲା। ଆଦରଣୀୟ ମୋଦିଜୀ ଭାରତର ବିକାଶ ପାଇଁ ଅକ୍ଳାନ୍ତ ପରିଶ୍ରମ କରିକି ଭାରତକୁ 5 ନମ୍ବର ସ୍ଥାନକୁ ନେଇ ଆସିଲେଣି, ଯାହା ଜରିଆ ଆମ ଦେଶ ଭିତରେ 25 କୋଟି ଜନସଂଖ୍ୟା ଗରିବୀ ରେଖାରୁ ଉପରକୁ ଆସିପାରିଛନ୍ତି। ସେଭଳି ଆନ୍ତର୍ଜାତୀୟ କ୍ଷେତ୍ରରେ ଭାରତର ଯେଉଁ ଚିତ୍ର ବଦଳି ଯାଇଛି, ଭାରତର ନେତା ମୋଦିଜୀ ଏବେ ସବୁଠାରୁ ଲୋକପ୍ରିୟ ନେତା ପୁରା ପୃଥିବୀରେ। ଏଭଳି ଦୁନିଆ ସାରା କୌଣସି ସମସ୍ୟା ନାହିଁ ଯେଉଁଠି ଭାରତର ସାହାଯ୍ୟ ଲୋଡ଼ା ଯାଉନାହିଁ। ଏଇଠି ଆଜି ପରିସ୍ଥିତି ଯାହା, ପୁରା ପୃଥିବୀରେ କୌଣସି ସମସ୍ୟା ନାହିଁ ଯେଉଁଠି ମୋଦିଜୀଙ୍କ ନେତୃତ୍ୱ ଖୋଜା ଯାଉନାହିଁ। ଆଉ କିଛି ସପ୍ତାହ ଭିତରେ ନିର୍ବାଚନରେ ସ୍ପଷ୍ଟ ହେଇଗଲାଣି ଯେ ତୃତୀୟ ଥର ପାଇଁ ବିରାଟ ସଂଖ୍ୟାରେ ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ହେବେ ଆଦରଣୀୟ ନରେନ୍ଦ୍ର ମୋଦିଜୀ।